ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଅଙ୍କନ 9 ବିଷୟରେ। ଅଙ୍କନ 9 କ'ଣ କହୁଛି ନା ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ ଅନ୍ତର୍ଲିଖିତ କର। ଅନ୍ତର୍ଲିଖିତ ଅର୍ଥାତ୍ କ'ଣ? ଗୋଟେ ତ୍ରିଭୁଜ ଅଲରେଡି ଦେଇଦେଇଥିବ ତମକୁ, ଗୋଟେ ତ୍ରିଭୁଜ ଦେଇଦେଇଥିବ। କ'ଣ କହୁଛି? ଦତ୍ତ ବୃତ୍ତରେ ଦତ୍ତ ତ୍ରିଭୁଜର, ଏଇଟା ଦତ୍ତ ତ୍ରିଭୁଜ, ଗୋଟେ ଦତ୍ତ ବୃତ୍ତ ଦେଇଥିବ ଏବଂ ସେଇ ବୃତ୍ତ ମଧ୍ୟରେ ଏଇ ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ କିମ୍ବା ସିମିଲାର ଦେଖାଯାଉଥିବା ଏକ ତ୍ରିଭୁଜ ମୁଁ ଅଙ୍କନ କରିବି। ମନେକର ଏଇଟା ABC ହେଲା, ଏଇଟା ମଧ୍ୟ ABC ମୁଁ ଅଙ୍କନ କରିବାର ଅଛି। ଏଇଟା କିପରି ଅଙ୍କନ କରାଯିବ ଦେଖ। ଅଙ୍କନ କରିବାର ପ୍ରଣାଳୀ କ'ଣ? ପ୍ରଥମେ ABC ତ୍ରିଭୁଜ ଅଙ୍କନ କରିବା ତମର ଦତ୍ତ କୋଶ୍ଚେନ ହିସାବରେ। ତାପରେ ଏଇଟା କିପରି ଅଙ୍କନ ହଉଛି ଦେଖ। ପ୍ରଥମ ଷ୍ଟେପ ହଉଛି ପ୍ରଥମେ ଗୋଟେ ବୃତ୍ତ ଅଙ୍କନ କର, ଯେତିକି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ପଚାରିଥିବ। ମନେକର 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବ, ଯାହାର କେନ୍ଦ୍ରବିନ୍ଦୁ ମନେକର ଓ, ଯାହାର କେନ୍ଦ୍ରବିନ୍ଦୁ ମନେକର ଓ ହଉ। ବର୍ତ୍ତମାନ ଏଇଠି ଗୋଟେ ବିନ୍ଦୁ ନେଲି ଏ, ଏଇଠି ଗୋଟେ ବିନ୍ଦୁ ନେଲି ଏ ଏବଂ ଓ ଏ କୁ ସଂଯୋଗ କରିବି। ଓ ଏ କୁ ମୁଁ ସଂଯୋଗ କରିବି, ଯାହା ନାମ ଦେଲି ଏ ଡ୍ୟାସ୍, ଏ ଡ୍ୟାସ୍। ବର୍ତ୍ତମାନ ଓ ଏ ଡ୍ୟାସ୍ ହଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଓ ଏ ଡ୍ୟାସ୍ ହଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ମୁଁ କ'ଣ କରିବି? ଏକ 90 ଡିଗ୍ରୀ ଓ ଏ ବ୍ୟାସାର୍ଦ୍ଧକୁ କେନ୍ଦ୍ର କରିକି କିମ୍ବା ଏ ଡ୍ୟାସ୍କୁ କେନ୍ଦ୍ର କରିକି ଏକ କୋଣ, ଏଠି ଏକ କୋଣ ଉତ୍ପନ୍ନ କରିବି 90 ଡିଗ୍ରୀର, ଏବଂ ଯାହା ଏଇ ଯୋଉ ବିନ୍ଦୁ ଏବଂ ଏ ଡ୍ୟାସ୍ ବିନ୍ଦୁକୁ ମୁଁ ସଂଯୋଗ କରିବି। ଏହି ଦିଟାକୁ ପରସ୍ପର ସହିତ ସଂଯୋଗ କରିବି। ସଂଯୋଗ କଲେ ସେଇଟା ଗୋଟେ ସ୍ପର୍ଶକ ହେଲା। ଏଇଟାକୁ କ'ଣ କୁହାଯାଏ? ସ୍ପର୍ଶକ। ସ୍ପର୍ଶକ ନିର୍ମାଣ ଏମିତି ଆମେ କରନ୍ତି। ତାହେଲେ ଆ ନାଁ ଦେଲି ମନେକର X Y, X dash Y dash, ଏଇଟା ନାଁ ଦେଲି ମନେକର ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍। ବୁଝିପାରିଲ? ବର୍ତ୍ତମାନ ମୁଁ କ'ଣ କରିବି କି ଏଇ ଯୋଉ ତ୍ରିଭୁଜରେ ଏ ଡ୍ୟାସଟାକୁ ମନେକର ମୁଁ ନେଲି ଏଠି ଏ, ଏ ଡ୍ୟାସଟାକୁ ମନେକର ନେଲି ଏ। ବର୍ତ୍ତମାନ ଆଉ କୋଉ କୋଉ କୋଣ ରହିଲା? ବି ଆଉ ଗୋଟେ ସି ବିନ୍ଦୁ ରହିଲା। ବର୍ତ୍ତମାନ ଏଇ ଯୋଉ ବି କୋଣ ଅଛି, ବି କୋଣର ପରିମାଣଟାକୁ ମୁଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ନେଇଗଲି। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲା ମନେକର ଏଇଟା 60 ଡିଗ୍ରୀ ହେଲା। ବର୍ତ୍ତମାନ ସେଇ 60 ଡିଗ୍ରୀ କୋଣ ମୁଁ ଏପଟ ସାଇଡରେ ଅଙ୍କନ କରିବି, କିମ୍ବା ଏ ବିନ୍ଦୁକୁ କେନ୍ଦ୍ର କରିକି ଏଇଠି 60 ଡିଗ୍ରୀର କୋଣ ଉତ୍ପନ୍ନ କଲି ଏବଂ ସେଇ ଯୋଉ କୋଣ ଉତ୍ପନ୍ନ ହେଲା ତାହାକୁ ମୁଁ ସେଇଥିରୁ ଗୋଟେ ରେଖା ଉତ୍ପନ୍ନ କଲି ଏବଂ ସେଇ ରେଖା ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କଲା, ଯାହାର ନାମ ଦେଲି ମୁଁ କ'ଣ ନା ସି, ଯାହାର ନାମ ଦେଲି କ'ଣ? ସି ଡ୍ୟାସ୍, ଯାହା ନାମ ଦେଲି ମନେକର କ'ଣ? C dash. ବର୍ତ୍ତମାନ ସି ଡ୍ୟାସ୍ ପାଇଗଲି। ତାପରେ ସି କୋଣକୁ କେନ୍ଦ୍ର କରି, ସି କୋଣକୁ କେନ୍ଦ୍ର କରି କିମ୍ବା ସି କୋଣଟାକୁ ମୁଁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲି, ମନେକର 30 ଡିଗ୍ରୀ ବାହାରିଲା। ସେ 30 ଡିଗ୍ରୀ କୋଣଟାକୁ ମୁଁ ବର୍ତ୍ତମାନ ଏପଟ ସାଇଡରେ ମଧ୍ୟ ଅଙ୍କନ କଲି। ଏଇଠୁ ଏମିତି ଅଙ୍କନ କଲି, ଏଇଟା 60 ଡିଗ୍ରୀ, ଏଇଟାର ଅଧା ହଉଛି 30 ଡିଗ୍ରୀ, ମନେକର ଏଇଟା 30 ଡିଗ୍ରୀ ହେଲା। ବର୍ତ୍ତମାନ ଏଇ ଯୋଉ ବାହୁଟାକୁ ଯୋଗ କଲି ଏବଂ ଏହା ବୃତ୍ତକୁ ଗୋଟେ ବିନ୍ଦୁରେ ଛେଦ କଲା, ଯାହାର ନାମ ଦେଲି ମୁଁ କ'ଣ? ବି ଡ୍ୟାସ୍, ଯାହା ନାମ ଦେଲି କ'ଣ? ବି ଡ୍ୟାସ୍। ବର୍ତ୍ତମାନ ବି ଡ୍ୟାସ୍, ସି ଡ୍ୟାସ୍ ଆଉ ଏ ଡ୍ୟାସ୍ ହଉଛି ଗୋଟେ କ'ଣ? ସଦୃଶ ତ୍ରିଭୁଜ। କାହାର ନା ଏ ବି ସି ତ୍ରିଭୁଜର ସଦୃଶ ତ୍ରିଭୁଜ କ'ଣ ନା A dash B dash C dash. ଜାଣିପାରିଲ କେମିତି ହେଲା? ବର୍ତ୍ତମାନ ଏ ଅଛି, ଏ ସି ର ଅପୋଜିଟ କୋଉଟା? ବି କୋଣ। ତାହେଲେ ବି କୋଣଟା କୋଉଠି ଉତ୍ପନ୍ନ କରିବି? ଏଇଠି ବି କୋଣଟା ଅଙ୍କନ କଲି। ଅଙ୍କନ କଲେ ଏଇ ବିନ୍ଦୁଟା କଣ ଦେଲି? ସି ଡ୍ୟାସ୍। କାହିଁକି? ଏ ଡ୍ୟାସ୍ ସି ଡ୍ୟାସ୍ ର ଅପୋଜିଟ କୋଣଟା ହଉଛି କଣ? ବି କୋଣ। ତାହେଲେ ଏଇଟା ହଉଛି କଣ ମୋର? ବି କୋଣ। ବୁଝିପାରିଲ? ସେଇପରି ଭାବରେ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ର ଅପୋଜିଟଟା କଣ? ସି କୋଣ। ତାହେଲେ ଏଠି ଏ ଡ୍ୟାସ୍ ଅଛି ଆଉ ସି ଡ୍ୟାସ୍ ଅଛି, ତାର ଅପୋଜିଟ କଣ କୋଉଟା? ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ତାର ଅପୋଜିଟଟା କୋଉଟା? ସି କୋଣ। ବର୍ତ୍ତମାନ ସି କୋଣଟାକୁ ମୁଁ ଏଇଠି ଅଙ୍କନ କଲି ଏବଂ ତାହା ଯୋଉ ବିନ୍ଦୁରେ ଛେଦ କଲା ସେଇଟା ହଉଛି କଣ? ବି ଡ୍ୟାସ୍। ବୁଝିପାରିଲ? ଅର୍ଥାତ୍ A dash B dash C dash. ଜାଣିପାରିଲ ଏମିତି କେମିତି ଅଙ୍କନ କରାଗଲା? ତ ତାର ଗୋଟେ ଏକ୍ସାମ୍ପଲ ମୁଁ ନଉଛି ଦେଖ। ଏକ୍ସାମ୍ପଲ ନେଲେ ତମେ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇପାରିବ। କ୍ୱେଶ୍ଚେନ୍ ଦେଇଛି ତ୍ରିଭୁଜ ଏ ବି ସି ଅଙ୍କନ କର ଯାହାର ବି ସି ସମାନ 6 ସେଣ୍ଟିମିଟର, ବି ଏ ସି କୋଣ, ବି ଏ ସି କୋଣ ସମାନ କେତେ? 60 ଡିଗ୍ରୀ। ଏ ଡି ମଧ୍ୟମାର ଦୈର୍ଘ୍ୟ 4.5 ସେଣ୍ଟିମିଟର ହେଲେ ତ୍ରିଭୁଜ ଏ ବି ସି ର ସଦୃଶ ତ୍ରିଭୁଜ, ସଦୃଶ 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅଙ୍କନ କର। ଅଙ୍କନ କର। କଣ କହିଲା ତା ଅର୍ଥ? ABC ତ୍ରିଭୁଜ ଅଙ୍କନ କର। ABC ତ୍ରିଭୁଜ ଅଙ୍କନ କର, ଯୋଉଠି BC ଟା ଦେଇଦେଇଛି କେତେ? BCA ମନେକର BC ଟା କେତେ ଦେଇଦେଇଛି? 6 ସେଣ୍ଟିମିଟର। BAC କୋଣ, ଏଇ କୋଣଟା ଦେଇଛି କେତେ? 60 ଡିଗ୍ରୀ। ତାହେଲେ AD ମଧ୍ୟମା, ଏଇଟା ମଧ୍ୟମା ମାନେ ମଧ୍ୟବିନ୍ଦୁ, AD ମଧ୍ୟମାର ଦୈର୍ଘ୍ୟ କେତେ ଦେଇଛି? 4.5 ସେଣ୍ଟିମିଟର। ଏତିକି ଦେଇଛି। ପ୍ରଥମେ ଆମେ ଚାଲ ତ୍ରିଭୁଜଟା ଅଙ୍କନ କରିବା। ପ୍ରଥମେ କଣ ଦେଇଛି? BC ଟା 6 ସେଣ୍ଟିମିଟର। ତାହେଲେ BC 6 centimetre ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କଲ। ଅଙ୍କନ କଲା ପରେ ଆମକୁ କଣ କରିବାର ଅଛି? ଆମକୁ ଦେଇଛି କଣ? ଏଇଟା 6 ସେଣ୍ଟିମିଟର ଏବଂ ମଧ୍ୟମା ଦେଇଛି 4.5 ସେଣ୍ଟିମିଟର। ତାହେଲେ ମୁଁ କଣ କରିବି? BC ରେ ବି ଯଦି ଏଇ କୋଣଟା 60 ଡିଗ୍ରୀ ହେଲା, ବି କୋଣ ଆଉ ସି କୋଣ କେତେ ହବ? ମୁଁ କହିଛି ଯଦି ଗୋଟେ ପରିବୃତ୍ତ ଅଙ୍କନ କରାଯାଏ, ତାହେଲେ ବି କୋଣ ଆଉ ସି କୋଣର ପରିମାଣ ହବ ତମର କେତେ? 90 ମାଇନସ୍ ଥିଟା। କାହିଁକି ଏଇଟା 90 ଡିଗ୍ରୀରୁ କମ ଅଛି। ତାହେଲେ 90 ମାଇନସ୍ 60 କେତେ? 30। ଅତଏବ ବି କୋଣ ଆଉ ସି କୋଣ କେତେ ହବ? 30 30 ହବ। ତାହେଲେ ଏଇଠୁ ମୁଁ କଣ କଲି? 30 ଡିଗ୍ରୀର ଅଙ୍କନ କଲି। 30 ଡିଗ୍ରୀର ଗୋଟେ ବାହୁ କଟିଲି, ଏପଟେ ସେମିତି ସେ 30 ଡିଗ୍ରୀର ଗୋଟେ ବାହୁ ଅଙ୍କନ କଲି ଏବଂ ତାହା ଯୋଉ ବିନ୍ଦୁରେ ଛେଦ କଲା ତାହାର ନାମ ଦେଲି କଣ? ଓ ବିନ୍ଦୁ। ବର୍ତ୍ତମାନ ଓ ବି କୁ ମୁଁ ବ୍ୟାସାର୍ଦ୍ଧ ଭାବରେ ନେଇକି ଏକ ବୃତ୍ତ ଅଙ୍କନ କଲି। ବୃତ୍ତ ଅଙ୍କନ କଲି, ଯାହା ଏଇଟା ହଉଛି ମୋର ବୃତ୍ତ ଅଙ୍କନ ହେଲା। ବୃତ୍ତ ଅଙ୍କନ ହେଲା। ତାପରେ କଣ ଦେଇଛି? AD ମଧ୍ୟମାର ଦୈର୍ଘ୍ୟ ଦେଇଛି କେତେ? 6 ସେଣ୍ଟିମିଟର। ମଧ୍ୟମା ଅର୍ଥାତ୍ କଣ? BC ର ଅଧା। BC ର ଅଧା ମନେକର ଏଇଟା, ଏଇଟାକୁ ଅଧା କରିଦେଲ। ବର୍ତ୍ତମାନ ଏଇଟା ହଉଛି ତମର ଡି ବିନ୍ଦୁ। ଏଇଟା ହଉଛି ତମର ଡି ବିନ୍ଦୁ। ବର୍ତ୍ତମାନ ଡି ବିନ୍ଦୁକୁ କେନ୍ଦ୍ର କରି 6 ସେଣ୍ଟିମିଟର ମୁଁ ସ୍କେଲ ମାଧ୍ୟମରେ ନେଇକି ଗୋଟେ ଚାପ ଅଙ୍କନ କଲି। ମନେକର ଏଇ ବିନ୍ଦୁରେ ସେ ଚାପଟା ଛେଦ କଲା, ଅର୍ଥାତ୍ ABC, ଏଇଟା ନାମ ଦେଲି ଏ। ABC ହଉଛି ତମର କଣ? ଏକ ତ୍ରିଭୁଜ, ଯୋଉଟାରେ AD ଟା ହଉଛି ତାର ମଧ୍ୟମା, ଯୋଉଟା ହଉଛି କେତେ? 6 ସେଣ୍ଟିମିଟର। ଅତଏବ ABC ମୋର ତ୍ରିଭୁଜ ଅଙ୍କନ ହେଇଗଲା। ବର୍ତ୍ତମାନ ABC ତ୍ରିଭୁଜର ମତେ ସଦୃଶ ତ୍ରିଭୁଜ ଅଙ୍କନ କରିବାର ଅଛି। ସଦୃଶ ତ୍ରିଭୁଜ କୋଉଥିରେ ଅଙ୍କନ କରିବାର ଅଛି ନା 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ। 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଅଙ୍କନ କରିବାର ଅଛି। କେମିତି ଅଙ୍କନ କରିବି ଦେଖ, କେମିତି ଅଙ୍କନ କରିବି ଦେଖ। ପ୍ରଥମେ କଣ କଲି? 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କଲି, ଯାହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? 3.5 ସେଣ୍ଟିମିଟର। 3.5 ସେଣ୍ଟିମିଟର। ତାର କେନ୍ଦ୍ର ବିନ୍ଦୁର ନାମ ଦେଲି ଓ। ମନେକର ଏଇ ବିନ୍ଦୁଟା ନାମ ଦେଲି କେତେ? ଏ। ଏଇ ବିନ୍ଦୁର ନାମ ଦେଲି କେତେ? ଏ। ତାପରେ ମୁଁ ଜାଣିଛି ଏଇ କୋଣଟା କେତେ? 60 ଡିଗ୍ରୀ। ଏଇ କୋଣଟା କେତେ? 60 ଡିଗ୍ରୀ। ଏଇ ସରି 30 ଡିଗ୍ରୀ। ଏଇ କୋଣଟା କେତେ? 30 ଡିଗ୍ରୀ। କିନ୍ତୁ ମୁଁ ଜାଣିନି ଏଣ୍ଟାର ବି କୋଣ କେତେ ଆଉ ଏଣ୍ଟାର ସି କୋଣ କେତେ। ବର୍ତ୍ତମାନ ପ୍ରୋଟ୍ରାକ୍ଟର ସାହାଯ୍ୟ ତମେ ମାପିଦବ ବି କୋଣର ପରିମାଣ କେତେ ଡିଗ୍ରୀ, ସି କୋଣର ପରିମାଣ କେତେ ଡିଗ୍ରୀ। ମନେକର ବି କୋଣ ପରିମାଣ ବାହାରିଲା ମୋର କେତେ? 70, 60, ମନେକର 70, 60 ଡିଗ୍ରୀ। ସି କୋଣ ପରିମାଣ ବାହାରିଲା ମନେକର 45 ଡିଗ୍ରୀ। ବୁଝିପାରିଲ? ବି କୋଣ ପରିମାଣ ମନେକର 60 ଡିଗ୍ରୀ, ସି କୋଣ ପରିମାଣ ମନେକର 45 ଡିଗ୍ରୀ ବାହାରିଲା। ବର୍ତ୍ତମାନ ଏ ବିନ୍ଦୁ ପାଇଗଲି। ବର୍ତ୍ତମାନ ଏ ଓ ଏ ଉପରେ 90 ଡିଗ୍ରୀର ଅଙ୍କନ କରିବି କୋଣ, ଯୋଉଟାକୁ କଣ ପାଇଁ ଅଙ୍କନ କଲି? ସ୍ପର୍ଶକ କ୍ରିଏଟ କରିବା ପାଇଁ। ସ୍ପର୍ଶକ କ୍ରିଏଟ କରିବା ପାଇଁ ଓ ଏ ବାହୁ ଉପରେ 90 ଡିଗ୍ରୀର ଏକ ସରଳରେଖା ଅଙ୍କନ କଲି ଏବଂ ସେଇ ସରଳରେଖାଟାକୁ ଏପଟକୁ ଏପଟକୁ ବଢେଇଲି। ବୁଝିପାରିଲ? ବର୍ତ୍ତମାନ ଏଇ ଯୋଉ ସରଳରେଖା ଉପରେ ଏ ବିନ୍ଦୁକୁ କିମ୍ବା ଏ ଡ୍ୟାସ୍ ବିନ୍ଦୁକୁ କେନ୍ଦ୍ର କରିକି ମୁଁ ଅଙ୍କନ କରିବି କେତେ କୋଣ, କେତେ ଡିଗ୍ରୀ ନା ସି କୋଣର ପରିମାଣ ନା ବି କୋଣର ପରିମାଣ। ପ୍ରଥମେ ବି କୋଣ ପରିମାଣ 60 ଡିଗ୍ରୀ ଦେଇଛି, ତାହେଲେ ଏଇଠୁ ମୁଁ 60 ଡିଗ୍ରୀ ଏମିତି ଅଙ୍କନ କଲି ଏବଂ 60 ଡିଗ୍ରୀ ଅଙ୍କନ କଲା ପରେ ଏ ବିନ୍ଦୁରୁ ତାକୁ ବଢେଇଲେ ଆଗକୁ, ଯାହା ବୃତ୍ତକୁ ଯୋଉ ବିନ୍ଦୁରେ ଛେଦ କଲା ତାହାର ନାମ ଦେଲି ସି ବିନ୍ଦୁ କିମ୍ବା ସି ଡ୍ୟାସ୍। ସେଇଟା କୋଉ କୋଣ? ବି କୋଣ। ବୁଝିପାରିଲ? ସେମିତି ସି କୋଣ କେତେ ଦେଇଛି? 45 ଡିଗ୍ରୀ। ତାହେଲେ ଏପଟ ସାଇଡରେ, ଏ ର ଏପଟ ସାଇଡରେ ସେମିତି ଚାପ ଅଙ୍କନ କଲି। ଏଇଟା 60 ଡିଗ୍ରୀ, ଏଇଟା 90 ଡିଗ୍ରୀ, 90 ଡିଗ୍ରୀ, ଏଇ 60 ଡିଗ୍ରୀ, ଏଇଟା 120 ଡିଗ୍ରୀ, ତାର ଅଧା ହଉଛି 90 ଡିଗ୍ରୀ। ଅର୍ଥାତ୍ 90 ଡିଗ୍ରୀର ଆଉ ମୂଳ ବିନ୍ଦୁର ଅଧା ହବ କେତେ? 45 ଡିଗ୍ରୀ। ତାହେଲେ ଏଇଟା 45 ଡିଗ୍ରୀ ହେଲା। ବର୍ତ୍ତମାନ ସେଇଟାକୁ ବଢେଇଲି, ସେଟା ଯୋଉ ବିନ୍ଦୁରେ ଛେଦ କଲା ତାହାର ନାମ ଦେଲି କଣ? ବି ଡ୍ୟାସ୍। ବର୍ତ୍ତମାନ B dash, A dash, C dash ହେଲା। ବର୍ତ୍ତମାନ ବି ଡ୍ୟାସ୍ ସି ଡ୍ୟାସ୍ କୁ ଛେଦ କରିଦେଲି। ଅତଏବ A dash B dash C dash ହଉଛି କଣ? ଏଇ ତ୍ରିଭୁଜଟା ABC ତ୍ରିଭୁଜର ତ୍ରିଭୁଜର ସଦୃଶ ତ୍ରିଭୁଜ। ସଦୃଶ ତ୍ରିଭୁଜ ବୁଝିପାଇଲ କେମିତି ଅଙ୍କନ କରାଗଲା ସଦୃଶ ତ୍ରିଭୁଜ? ଏହିପରି ଭାବରେ ଅନୁଶୀଳନୀ 6.E ରେ କେତେଟା କ୍ୱେଶ୍ଚେନ୍ ଦେଇଛି, ତାକୁ ତମେ ପ୍ରାକ୍ଟିସ କରିବ, ଯାହାଦ୍ୱାରା କି ତମକୁ ବୁଝିପାରିବ କିପରି ଆମେ ସଦୃଶ ତ୍ରିଭୁଜ ଅଙ୍କନ କରନ୍ତି। ତ ଆଜି ପାଇଁ ଏତିକି। ନେକ୍ସଟ ଅଧ୍ୟାୟରେ ଆମେ ଅଙ୍କନ 10 କିମ୍ବା ଶେଷ ଅଙ୍କନ ବିଷୟରେ ଅବଗତ ହେବା। ଧନ୍ୟବାଦ।